ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଖୁବ୍ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ପହିଲି ରଜ, ତ ସମସ୍ତଙ୍କୁ ଆମ ତରଫରୁ ହାପି ରଜ। ଆଉ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ତିନି ରଜକୁ ସମସ୍ତେ ବହୁତ ଏନ୍ଜୟ କରିବେ। ଆଉ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପିଠାପଣା ହେବ। ଆଉ ଏବେ ହେଇଛି ସକାଳ 6:30, ମୁଁ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଆଜି ଯେହେତୁ ରଜ, ତ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଏବେ ପିଠାପଣା ଚାଲିବ। 3 ଦିନ ଯାକ ବହୁତ ସାରା ପିଠାପଣା ସମସ୍ତେ କରିବେ ଆଉ ବହୁତ ଭେରାଇଟିର ପିଠାପଣା ସମସ୍ତେ କରିବେ। ତ ସେମିତି ଆମ ଘରେ ବି ପିଠାପଣା ହେବ। ତିନି ରଜରେ ତିନି ପ୍ରକାରର ପିଠା ହେବ। ଆମ ଓଡ଼ିଆମାନଙ୍କର ଏମିତି କିଛି ପର୍ବ ଅଛି, ଯେଉଁଥିରେ କି ସ୍ପେସିଫିକ୍ ପିଠା ହୁଏ। ଯେମିତି ଆମର ହେଇଗଲା ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ହଳଦୀ ପତ୍ର ପିଠା, ମାନେ ଯାହାକୁ ଆମେ ଏଣ୍ଡୁରି ପିଠା କହିଥାଉ। ବଡ଼ ଓଷାରେ ମଣ୍ଡା ପିଠା ହୁଏ ଆଉ ରଜରେ ପୋଡ଼ ପିଠା ହୁଏ। ରଜ କହିଲେ ପୋଡ଼ ପିଠାକୁ ବୁଝାଏ। ଆଉ କିନ୍ତୁ ଆଜି ଆମର ହେବ ମୁଆଁ ପିଠା। ପୋଡ଼ ପିଠା ତ ନିଶ୍ଚିନ୍ତ ହେବ। ପୁଣି 3 ଦିନ ଯେହେତୁ ରଜ, ତିନି ରଜରେ ତିନି ଭେରାଇଟିର ପିଠା ହେବ। ତ କିନ୍ତୁ ଆଜି ପହିଲି ରଜରେ ଆମର ମୁଆଁ ପିଠାରୁ ଷ୍ଟାର୍ଟ ହେବ, କାହିଁକିନା ମୁଆଁ ପିଠା ଆମ ଘରେ ଟିକେ ସମସ୍ତେ ବହୁତ ପସନ୍ଦ କରନ୍ତି। ପର୍ସନାଲି ମୋତେ ବି ବହୁତ ପସନ୍ଦ ଲାଗେ। ଆଉ ବୋଉ ଆମର ପିଠାପଣା ବହୁତ ଭଲ ବନାଏ। ସେ ତ ସବୁ ବହୁତ ଭଲ ବନାଏ, କିନ୍ତୁ ପିଠାପଣା ତ ବହୁତ, ମାନେ ବହୁତ ହି ଭଲ ବନାଏ। ଆଉ ବୋଉ ବି ଅଲରେଡ଼ି ଗାଧେଇ ପାଧେଇ ସାରିଲାଣି। ଏବେ ଚାଲନ୍ତୁ ଯିବା କିଚେନକୁ। ବୋଉ ଆମର କେମିତି ମୁଆଁ ପିଠା ବନାଉଛି ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସେ, ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି କରିବାନି, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, କାଲି ଆମର ରାତିରେ ଆଣ ବଟା ହେଇଥିଲା ଆଉ ବଢ଼ିଆ ସେ ଫୁଲି ଯାଇଛି। ଏଥିରେ ବି ଅଛି, ଦେଖନ୍ତୁ, ଇଏ ବି ବଢ଼ିଆ ସେ ଫୁଲି ଯାଇଛି। ଏବେ ଆମର ପିଠା ହବ। ଆଉ କାଲି ରାତିରେ ଯେଉଁ ପୁର ହେଇଥିଲା, ଦେଖନ୍ତୁ। ତ ଏବେ ଆମେ କିଚେନକୁ ଆସିଛୁ। ବୋଉ ଏବେ ପିଠା ବନେଇବ। ଆଜି ହେଉଛି ପହିଲି ରଜ। ତ ପହିଲି ରଜରେ ଆମର ଏବେ ପିଠା ହେବ, ମୁଆଁ ପିଠା। ଆଜି ତ ସମସ୍ତଙ୍କ ଘରେ ପିଠାପଣା ହେଉଥିବ, ତ ସେଥିପାଇଁ ଆମର ବି ସକାଳୁ ସକାଳୁ ଏବେ ପିଠା ପାଇଁ ପ୍ରସ୍ତୁତି ଚାଲିଛି। ଏଠି ପାଣି ବସିଲା। ଯେହେତୁ ମୁଆଁ ପିଠା ହେବ, ସେଇଟା ମାନେ ଷ୍ଟିମ୍ ଦିଆହେବ, ସିଝା ପିଠା ଟାଇପ୍ର। ତ ଏଠି ଆମର ଗୋଟେ ଷ୍ଟିମର୍ ବସିଗଲା। ପାଣିଟା ବାମ୍ଫ ଆସିଲେ ପିଠା ବସିବ ତା ଭିତରେ। ଏପଟେ ଆମର ଦେଖନ୍ତୁ କଦଳୀ ପତ୍ର କଟା ଚାଲିଛି। କଦଳୀ ପତ୍ର କ'ଣ ହବ?
ତା ଦେହରେ ପକେଇବି।
କଦଳୀ ପତ୍ରଟା ଉପରେ ବିଛା ହବ। ତ ପୁରା ଭଲରେ କଦଳୀ ପତ୍ର ତଳେ ବିଛା ହେଇଗଲା।
ଟିକେ ଫୁଟେଇ ଦବା କଦଳୀ ପତ୍ର।
କାହିଁକି?
ଗ୍ୟାସଟା ଆସିବ, ବାମ୍ଫଟା।
ଦେଖନ୍ତୁ, କଦଳୀ ପତ୍ରକୁ ଟିକେ ଏମିତି ହୋଲ୍ କରିଦିଆ ହେଉଛି ଚାରିପଟରୁ। ବାମ୍ଫଟା ଟିକେ ଭଲରେ ଆସିବ, ନହେଲେ ବାମ୍ଫଟା ବ୍ଲକ୍ ହେଇଯିବ, ଉପରକୁ ଆସିବନି ଭଲସେ। ତ କଦଳୀ ପତ୍ର ଆମର ଭଲସେ ପୁରା ବିଛା ହେଇଯାଇଛି। ଦେଖନ୍ତୁ, ଏବେ ଆଣ ଆସିଲା। କାଲି ରାତିରେ ଆମର ଆଣ ହେଇଥିଲା ଆଉ ବହୁତ ଭଲସେ ଫୁଲି ଯାଇଛି। ଏଇଟା ହେଉଛି ବିରି ଆଉ ଚାଉଳର ବଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ୟା ଉପରେ ଏବେ ଆଣଟା ଦିଆହେବ, ଗୋଟେ ଲେୟାର ଦିଆହେବ। ତ ଗୋଟେ ଲେୟାର ଆଣ ଆମର ଦିଆହେଲା ଆଉ ତା ଉପରେ ଏବେ ପୁର ଦିଆହେବ ଭଲସେ। ଏ ପୁରଟା ଯେଉଁ କାଲି ରାତିରେ ବନା ହେଇଥିଲା, ନଡ଼ିଆ ଆଉ ଗୁଡ଼ର ପୁରଟା ଟିକେ ଭଜା ବି ହେଇଛି, ହାଲକା ଭଜା ହେଇଛି। ଭଜା ହେଲେ ଟିକେ ବେଶୀ ଟେଷ୍ଟ ଲାଗିବ।
ତ ଏଟାକୁ ଭଲସେ ଆମେ ସେଇ ଆଣ ଉପରେ ସ୍ପ୍ରେଡ୍ କରିଦେବା। ପୁର ଟିକେ ଅଧିକ ଦେଲେ ଭଲ ଲାଗିବ। ବାମ୍ଫ ଆସିବା ବି ଷ୍ଟାର୍ଟ ହେଇଗଲାଣି ପାଣିରୁ। ଦେଖନ୍ତୁ, ପୁରା ପୁରା ଭଲସେ ସ୍ପ୍ରେଡ୍ କରିଦିଆହେଇଛି। ଆଉ ଏବେ ଆଉ ଗୋଟେ ଲେୟାର ଆଣ ୟା ଉପରେ ଦିଆହେବ। ଏଇଟା ହେଉଛି ମୁଆଁ ପିଠା, ମାନେ ଗୋଟେ ଲେୟାର ତଳେ ରହିବ ଆଣ, ତା ମଝିରେ ରହିବ ପୁର, ଆଉ ତା ଉପରେ ରହିବ ଆଉ ଗୋଟେ ଲେୟାର ଆଣ। ଭଲସେ ସ୍ପ୍ରେଡ୍ କରିଦେବା ଆଣକୁ ଚାରିପଟରେ, ଯେମିତି ପୁରଟା ପୁରା କଭର ହେଇଯିବ। ପୁରଟା ବାହାରକୁ ଦେଖାଯିବନି, ପୁରା ଭିତରେ ହିଁ ରହିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠାଟା। ଏବେଠୁ ତ ଏତେ ବଢ଼ିଆ ଦେଖାଗଲାଣି, ହେଇସାରିଲା ପରେ କେତେ ବଢ଼ିଆ ନହବ। ଟିକେ ପାଣି ହାତରେ ୟାକୁ ଟିକେ ମାନେ ସମାନ କରିଦେବା। ଦେଖନ୍ତୁ, ତା ଉପରେ କଦଳୀ ପତ୍ର ଦିଆ ହେଇକିରି କଭର କରିଦିଆହେଲା। ଆଉ ଏବେ ଘୋଡ଼େଇ ଦେବା। ଆଉ ପିଠାଟାକୁ ଏବେ ଭଲସେ ଘୋଡ଼େଇ ଦେବା। ଏବେ ଷ୍ଟିମ୍ରେ ସିଝିବ। ତ ଫ୍ରେଣ୍ଡସ୍, ପିଠାଟା ଆମର ବସିଗଲା। ଆଉ ଏବେ ୟାକୁ ଆମେ ଗୋଟେ ଘଣ୍ଟା ସିଝିବା ପାଇଁ ଦେବା। 45 ମିନିଟ୍ରୁ ଗୋଟେ ଘଣ୍ଟା ପାଖାପାଖି ସିଝିବା ପାଇଁ ଦେବା। ଫ୍ଲେମ୍କୁ ବେଶୀ ହାଇ କରିବାନି କି ବେଶୀ ଲୋ ବି କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଏବେ ସିଝିବା ପାଇଁ ଦେବା ପିଠାଟା। ଗୋଟେ ଘଣ୍ଟା ପରେ ଆସି ଚେକ୍ କରିବା, ଦେଖିବା କେମିତି କ'ଣ ଆମର ପିଠାଟା ହେଇଛି। ମଝିରେ ମଝିରେ ମଧ୍ୟ ଟିକେ ଟିକେ ଚେକ୍ କରିପାରିବା। ଏବେ ଅଧଘଣ୍ଟା ଅଲରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଟିକେ ଚେକ୍ କରିବା ପିଠା ଆମର କେମିତି କ'ଣ ହେଇଛି। ଆଉ ଏପଟେ ଆମର ଚକୁଳି ପିଠା ବି ହେଉଛି। ଆଜି ରଜରେ ଖାଲି ପିଠା ମାଡ଼। ତ ଅଧଘଣ୍ଟା ଅଲରେଡ଼ି ହେଇଯାଇଛି। ଏବେ ଟିକେ ଚେକ୍ କରିବା କେମିତି କ'ଣ ହେଇଛି।
ହେଇଯାଇଛି।
ହେଇ ଆସିଲାଣି ଦେଖନ୍ତୁ, ମାନେ ସାଇଡ଼୍ ଗୁଡ଼ା ହେଇଗଲାଣି, ଏଇ ମଝିଟା ଟିକେ ବାକି ଅଛି। ମଝି ପୋର୍ସନଟା ଟିକେ ହେଇନି। ଏ ଦେଖନ୍ତୁ, ଟିକେ ଲାଗୁଛି। ପୁରା ଯେତେବେଳେ ମାନେ ଛୁରୀଟା ପୁରା କ୍ଲିନ୍ ଆସିବ, ଜାଣିବେ କି ପିଠାଟା ହେଇଯାଇଛି। ଆଉ ଟିକେ ସିଝେଇ ଦେବା। ଅଲରେଡ଼ି ଅଧଘଣ୍ଟା 35 ମିନିଟ୍ ହେଇଗଲାଣି। ଆଉ 10-15 ମିନିଟ୍ ସିଝେଇ ଦେବା, ଇଏ ଆରାମସେ ହେଇଯିବ ଭଲରେ। ଟିକେ ଘୋଡ଼େଇ ଦେଉଛି, ଆଉ ଥରେ ଘୋଡ଼େଇକିରି ଟିକେ ସିଝେଇ ଦେବା। ଫ୍ରେଣ୍ଡସ୍, ଆମର ଏବେ ପିଠା ହେଇଯାଇଛି। ଚାଲନ୍ତୁ ଚେକ୍ କରିବା, ଦେଖିବା କେମିତି କ'ଣ ହେଇଛି। ଗୋଟେ ଘଣ୍ଟା ବସିଲା, ହେଇଯାଇଛି ନା? 10 ମିନିଟ୍ ଆଗରୁ ଗ୍ୟାସଟା ଅଫ୍ କରିଦେଇଥିଲୁ, ଟିକେ ଥଣ୍ଡା ବି ହେଇଗଲାଣି। ଏବେ କଢ଼ା ହେବ। ଫାଇନାଲି ଆମର ମୁଆଁ ପିଠା ହେଇଯାଇଛି। ଆଉ ପିଠାଟା ହେଇଯାଇଛି। ପିଠାଟାକୁ ଏବେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ପାଣି ଟିକେ ଅଧିକ ଦେଇଥିବେ ପିଠା ସିଝେଇଲା ବେଳେ, ନହେଲେ ପାଣିଟା ମରିଗଲେ ଅସୁବିଧା। ପିଠାଟାକୁ ଏବେ ଟ୍ରାନ୍ସଫର୍ କରାହେଉଛି। ବଢ଼ିଆ ହେଇଛି ଆଉ କେକ୍ ଭଳିଆ ହେଇଛି, ପୁରା କେକ୍ ଭଳିଆ ବାହାରି ଆସିଲା। ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଛି, ପୁରା କେକ୍ ଯେମିତିଆ ହେଇଛି ପିଠାଟା। ପତ୍ର ଏବେ ଛଡ଼େଇ ଦେବା।
ଖାଇବୁ। ଆଜି ଆମର ପହିଲି ରଜରେ ପହିଲି ପିଠା। ଦେଖାଯାଉଛି ବହୁତ ସୁନ୍ଦର, ସିଝି ବି ଯାଇଛି, ନିହାତି ଭଲ ହେଇଥିବ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଆଉ ରଜ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆମର ପିଠାଟା ଥଣ୍ଡା ହେଇଯାଇଛି, ହାଲକା ଥଣ୍ଡା ହେଇଯାଇଛି, ଏବେ କାଟିବା। ପୁରଟା ଚାରିପଟେ ପୁରା ଭଲରେ ସ୍ପ୍ରେଡ୍ କରାହେଇଥିଲା, ତ ପୁରଟା ସବୁଆଡ଼େ ଅଛି ସମାନ ଭାବରେ। ଏଇଠି ବି ଅଛି, ମଝିରେ ବି ଅଛି। ମଝି ପୋର୍ସନରେ ଯେତିକି ପୁର, ସାଇଡ଼୍ରେ ବି ସେତିକି ପୁର, କାହିଁକିନା ପୁରା ପୁରଟା ପୁରା ଚାରିପଟେ ଭଲସେ ପୁରା ଦିଆହେଇଥିଲା, ସ୍ପ୍ରେଡ୍ କରାହେଇଥିଲା, ତ ସେଥିପାଇଁ ଚାରିଆଡ଼େ ସମାନ ଭାବରେ ପୁର ଅଛି। ଆଦ୍ୟା, happy Raja.
Good morning, happy Raja. Good morning, happy Raja. ଆମ ରଜ ବ୍ଲଗକୁ ବହୁତ ସାରା ସ୍ୱାଗତ।
ଆଦ୍ୟା ଆମର ଏବେ ଉଠିକିରି ଆସିଲେ। ଆଉ ଦେଖ, ଆମର ପିଠା ହେଇସାରିଲାଣି। ତୁ ଉଠିକି ବ୍ରଶ କରିସାରିଲୁ?
ବ୍ରଶ କରିସାରିଲେଣି।
ତୁ ଉଠିକି ଆସିଲା ବେଳକୁ ପିଠା ହେଇସାରିଲାଣି ଆମର।
ପିଠା କଟା ହେଇନଥିଲା।
ଆଉ ତୁ ଆଜି କ'ଣ ଖାଇବୁ?
ଚିକେନ ତନ୍ଦୁରୀ।
ବୋଉ ଆମର ପିଠା କରିବାରେ ପୁରା ଏକ୍ସପର୍ଟ। ଆଜି ରଜଟା ପୁରା ଜମିଗଲା। ପହିଲି ରଜରେ ଆମର ପହିଲି ପିଠା ମୁଆଁ ପିଠାରୁ ଆମର ଷ୍ଟାର୍ଟ ହେଲା। ଆହୁରି ବହୁତ ସାରା ପିଠା ହବ, କାଲି ଆମର ପୋଡ଼ ପିଠା ହବ। ପିଠାଟା ଦେଖିଲେ ତ କେତେ ଫଟାଫଟ ହେଇଗଲା। ଖାଲି ମାନେ ଦୁଇଟା ଲେୟାର ଦିଆହେଲା, ମଝିରେ ତାର ପୁର ରହିଲା, ସାଙ୍ଗେ ସାଙ୍ଗେ ହେଇଯିବ। ଖାଲି ବସେଇଦେବା, ତାପରେ ଆସିକିରି ଅଧଘଣ୍ଟେ ଘଣ୍ଟେ ପରେ ଚେକ୍ କରିବା, ଆମର ପିଠା ପ୍ରସ୍ତୁତ ହେଇଯିବ। କିଛି ଟେନସନ୍ ନାହିଁ। ଖାଲି ଯାହା ଟେନସନ୍ ମାନେ ଯେତିକି ଖାଲି ମାନେ ପୁର ଆଉ ଆଣ କରିବାରେ ଖାଲି ଅଛି। ଯେଉଁ ପିଠା କଲେ ବି ଆମକୁ ସେଇ ସେମ୍ ପରିଶ୍ରମ କରିବାକୁ ପଡ଼ିବ, ମାନେ ବ୍ୟାଟର ବନେଇବାକୁ ପଡ଼ିବ ଚାଉଳ ଆଉ ବିରିର, ଆଉ ପୁର ବି ବନେଇବାକୁ ପଡ଼ିବ। ସେଇ ସେମ୍ ପରିଶ୍ରମରେ ଆମେ ଗୋଟେ ବଢ଼ିଆ ପିଠା ବନେଇ ପାରିବା, ମୁଆଁ ପିଠା। ଆଉ ଏଇଟା ମାନେ ସମସ୍ତେ ପ୍ରାୟ ପସନ୍ଦ କରନ୍ତି ଖାଇବା ପାଇଁ, କାହିଁକିନା ବହୁତ ଭଲ ଲାଗେ। ପର୍ସନାଲି ଆମମାନଙ୍କୁ ତ ବହୁତ ଭଲ ଲାଗେ ଏଇ ପିଠା। ସେଥିପାଇଁ ବୋଉ ଆମର ଫେଭରାଇଟ୍ ମୁଆଁ ପିଠା ଆଜି ବନେଇଛି। ଆମ ଘରେ ସମସ୍ତେ ଏଇ ପିଠା ଖାଇବାକୁ ପସନ୍ଦ କରନ୍ତି, ତ ସେଥିପାଇଁ ବୋଉ ଆଜି ଆମର ଆମ ପସନ୍ଦର ମୁଆଁ ପିଠା ବନେଇଛି। ଫାଇନାଲି ସବୁ କଟା ହେଇଯାଇଛି, ବହୁତ ପିସ୍ ଅଛି ଆ ଭିତରେ। ଏବେ ଖାଲି ଆମେ ୟାକୁ ଏନ୍ଜୟ କରିବୁ। ତ ଦେଖନ୍ତୁ, ଆମର ତ ହେଇଛି ଆଜି ମୁଆଁ ପିଠା, କିନ୍ତୁ ତା ପାଖରେ ଆହୁରି କେତେ ପିଠା ଅଛି। ଏଇଟା ମୋ ବଡ଼ ବୋଉ ଦେଇଛନ୍ତି। ଆଉ ଏଇଠି ଆମର ଚକୁଳି ପିଠା ମୋର ଭାଉଜ ଜଣେ ଦେଇଛନ୍ତି। ସେ ଆଣିକି ସକାଳୁ ଚକୁଳି ପିଠା, ପୁରା ପତଳା ପତଳା ଚକୁଳି, ଦେଖନ୍ତୁ କେତେ ପତଳା ହେଇଛି, ପୁରା କାଗଜ ଭଳିଆ ହେଇଛି ଚକୁଳି। ସେ ଆଣିକିରି ଚକୁଳି ଆଉ ବୁଟ ଆଳୁ ତରକାରୀ ସକାଳୁ ଅଲରେଡ଼ି ଦେଇ ସାରିଲେଣି। ତ ଆମର ଆଜି ଏତେ ସାରା ପିଠା, ଆହୁରି ଦିନ ସାରା ପଡ଼ିଛି, ଆହୁରି ବି ପିଠା ଖିଆ ହେବ। ଆସନ୍ତୁ ସାର୍ ମ୍ୟାଡ଼ାମ୍, ଆସନ୍ତୁ। ଆମର ରଜ କୁଇନ୍ ଏଣ୍ଟ୍ରି କଲେ ଏବେ। ରଜ କୁଇନ୍, ଇଏ କ'ଣ ରଜ କିଙ୍ଗ? ଇସ୍, ତୁ ଆରୁ ମେକଅପ୍ ହେଇଛୁ। ଆରୁ ତୋତେ କିଏ ମେକଅପ୍ କରିଦେଇଛନ୍ତି?
କିଏ ଦେଖାଉଛି ମୁଁ ଏତେ ଲଗେଇଲେ।
ଆରୁ ତୋତେ କିଏ ମେକଅପ୍ କରିଦେଇଛନ୍ତି?
ମାମି।
ଏଇ ଆଦ୍ୟା ବି ଆମର ମେକଅପ୍ ହେଇକି ଆଇଛି। ଆଦ୍ୟା, ତତେ?
ମାନେ ମାମା।
ମାମା। ଆଉ ବଢ଼ିଆ ମେକଅପ୍ ହେଇଛି ଆଉ।
ମୋର ବଢିଆ ମେକଅପ୍ ହେଇନି।
ହୁଁ, ବଢ଼ିଆ ମେକଅପ୍ ହେଇଛି ଦି ଜଣଙ୍କର।
ଆରୁ ବଢିଆ ହେଇଛି।
ଆଉ ନମସ୍କାର କର, ଯାଅ ଠାକୁରଙ୍କୁ ନମସ୍କାର କର। ହୁଁ, ନମସ୍କାର କର। ଆରୁ ଅନଉଛି ଦିଦି ଉଠିଲାଣି କି ନାହିଁ।
ସିଏ ନମସ୍କାର କରୁନି, ତତେ ଅନେଇଛି। ଆଚ୍ଛା, ଜେଜେଙ୍କୁ ନମସ୍କାର କର।
ଆଉ ଉପରେ ଯିବା ଆମେ।
ଦେଖିଲେ ତ ମୁଆଁ ପିଠା ବନେଇବା କେତେ ଇଜି। ଚାଉଳ ବିରିର ବ୍ୟାଟର ଯଦି ରେଡ଼ି ଥିବ ଆଉ ପୁର ରେଡ଼ି ଥିବ, ତାହେଲେ ପିଠା ଫଟାଫଟ ହେଇଯିବ। ଆମର ଟିକେ ବଡ଼ ପିଠା ହେଇଛି ତ ଟିକେ ଟାଇମ୍ ଲାଗିଲା, ମାନେ 45 ମିନିଟ୍ସରୁ ଗୋଟେ ଘଣ୍ଟା ଲାଗିଗଲା। କିନ୍ତୁ ଆପଣମାନେ ଯଦି ଛୋଟ ପିଠା ବନାଉଛନ୍ତି, ତାହେଲେ ବହୁତ ଇଜିରେ ହେଇଯିବ, ମାନେ ସାଙ୍ଗେ ସାଙ୍ଗେ ହେଇଯିବ ଆଉ ବନେଇବା ବହୁତ ଇଜି। କିନ୍ତୁ ଟିକେ ଆପଣମାନଙ୍କୁ ବିରି ଆଉ ଚାଉଳର ଭାଗ ମାପ ମାନେ ଧ୍ୟାନରେ ରଖିବାକୁ ପଡ଼ିବ, ନହେଲେ ପିଠାଟା ଏତେ ସଫ୍ଟ ହେବନି, ଟାଣ ହେଇଯିବ। ଆଜି ଯେହେତୁ ରଜ, ତ ଏବେ ତ 3 ଦିନ ଯାକ ସମସ୍ତେ ବହୁତ ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରିବୁ। ଆମର ପହିଲି ରଜ ମୁଆଁ ପିଠାରୁ ଷ୍ଟାର୍ଟ ହେଲା, ପୁଣି ଆହୁରି ବହୁତ ଭେରାଇଟିର ପିଠା ହେବ। ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ଟେକ୍ କେୟାର। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବିନ୍ଦାସ ରୁହନ୍ତୁ।